ନାଇଁ, ଆମେ ଆଗରୁ ବି ଦେଇଥିଲୁ। ଆକ୍ଚୁଆଲି ଯେନ୍ ଆପଣଙ୍କର ଏଇ ମରୁଡ଼ି ପରିସ୍ଥିତି ଦେଖା ଦେଉଥିଲା, ଯେହେତୁ ବର୍ଷା ଆପଣ ଜାଣୁଥିବେ, ଟୋଟାଲି ବର୍ଷା ହିଁ ନାହିଁ। ଆଉ ବେଶୀ କରି ନନ୍ ଇରିଗେଟେଡ଼ ପ୍ୟାଚ୍ ଯେନ୍ଟାକି କୁଚିଣ୍ଡା ଉପଖଣ୍ଡ ହେଲା, ରେଢ଼ାଖୋଲ ହେଲା, ଆପଣ ଯେନ୍ ନନ୍ ଇରିଗେଟେଡ଼ ଅଛେ ସେନ ଯେନ୍ଟାକି ଗଜା ମରୁଡ଼ି କହୁଛୁଁ, ସେଟା ଦେଖାଦେଲାନ ସମସ୍ୟା। ଯେହେତୁ ବର୍ଷା ଆଶା କରୁଥିଲେ ଚାଷୀ, ଇଭିନ୍ ରିପିଟ୍ କରି କରି ସେ ବିହନ ନୂଆ ଫେର୍ ନେଇକରି ସେମାନେ ଆଶାରେ ବର୍ଷା ହେବା ବୋଲିକିରି ବିହନ ଘିଣିକିରି ଫେର୍ ପଲା ପକେଇଥିଲେ, ଇଭିନ୍ ବୁଣିଥିଲେ ବି, ତ ସେଟା ବି ମାଡ଼ ଖାଇଗଲାନ। ତ ଆଗାମୀ ସ୍ଥିତିରେ ୟା ସଂଗଠନ ଆମେ ତ ଆଗରୁ ଇଏ କରିଥିଲୁ, ଇନୁ ଇଆଡ଼କେ ଆମେ ଜରୁର ପଦକ୍ଷେପ ନେମୁ ଯେ ବର୍ଷାର ସ୍ଥିତି ଯାହା ଜଣାପଡ଼ିଲାନ, ମୋତେ ନା ଲାଗ୍ବାର୍ କି ଆଶା ଲାଗ୍ବାର୍ କି ବର୍ଷା ହେବା ବୋଲିକିରି। ଆଉ ପିକ୍ ପିରିୟଡ଼ ଯେନ୍ଟା ପଲେଇଗଲାନ, ଆଉ ମୋର ଟିକେ ଆଶା ଅଛି ମରୁଡ଼ି ହେବା, ଆଉ ସେଥି ନେଇକରି ଆମେ ସଂଗଠନ ବଡ଼ ପଦକ୍ଷେପ ନେବା ଲାଗି। ବିଲକୁଲ, ସେଥି ବହୁତ କିଛି ଅଛି। କ୍ଷତିପୂରଣ ହେଲା, ଆପଣଙ୍କର ଇନ୍ସୁରାନ୍ସ ହେଲା, ବିଭିନ୍ନ ପ୍ରକାର କ୍ଷୟକ୍ଷତି ଯେନ୍ଟା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେଟାକେ ଆମେ ଡିମାଣ୍ଡ କରିବୁ।